ସମୟ ପ୍ରକଳ୍ପ ଉନ୍ମୋଚନର। ଅନୁରୋଧ କରିବୁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ନିଜର କରକମଳରେ ଉଠା ଜଳସେଚନ ପ୍ରୋଜେକ୍ଟ ଇନ୍ଦ୍ରାବତୀ ନଦୀର ଉଦ୍ଘାଟିତ ହେଉ। ଆଜିକାର ଏହି ଶୁଭ ଅବସରରେ ମକର ସଂକ୍ରାନ୍ତିରେ ଇନ୍ଦ୍ରାବତୀର ପାଣି ପ୍ରବାହିତ ହେଉ ପ୍ରତ୍ୟେକ ଚାଷ ଜମିକୁ।
ପବିତ୍ର ମକର ସଂକ୍ରାନ୍ତି, ପବିତ୍ର ଜଳପ୍ଲାବନର ସମୟ। ଓମ୍ ହି ହେ ବାୟ ଭିତର ଜାତ ବେଦା।
ବନ୍ଧୁଗଣ, ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି ପ୍ରତ୍ୟେକ ପ୍ରକଳ୍ପର ୟୁଏସପି, ୟୁନିକ୍ ସେଲିଂ ପଏଣ୍ଟ, ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି। କଳାହାଣ୍ଡିକୁ ସମର୍ପିତ ଏ ନୂଆ ବିକାଶ, ବିକାଶର ନୂଆ ଦିଗନ୍ତ, 2085 କୋଟିର ବିଭିନ୍ନ ପ୍ରକାର
ଖୁସିର ସମୟ, ଉତ୍ସବର ସମୟ, ଆତାଶବାଜିର ସମୟ, ତାଳିର ସମୟ, ମହୋତ୍ସବର ସମୟ ଆଜି କଳାହାଣ୍ଡି ପାଇଁ। ଆପଣମାନଙ୍କର ତାଳି ମଝିରେ ମଝିରେ ନିଶ୍ଚିତ ଭାବରେ ଆମ କର୍ଣ୍ଣ ଗହ୍ୱରରେ ପ୍ରବେଶ କରିବା ଉଚିତ। ଇଏ କଥା ଆପଣଙ୍କର ଖୁସିର କଥା, ଆପଣଙ୍କ ସମାରୋହର କଥା ଇଏ।
ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଯାଇଛି। ଅଳ୍ପ ସମୟ ମଧ୍ୟରେ ଆମେ ଆପଣଙ୍କୁ ଲାଇଭ୍ ଫୁଟେଜ ଦେଖେଇବୁ ଉଠା ଜଳସେଚନ ପ୍ରୋଜେକ୍ଟର, ଯାହା ଆଜି ଆରମ୍ଭ ହେଉଛି। ଯେଉଁଭଳି ଭାବରେ ପ୍ଲାନିଂ କରାଯାଇଛି ଏ ପ୍ରକଳ୍ପର, ନିଶ୍ଚିତ ଭାବରେ ଆମ ଚାଷୀ ଭାଇମାନେ ପଶ୍ଚିମ ଓଡ଼ିଶାର ଉପକୃତ ହେବେ। ଇନ୍ଦ୍ରାବତୀର ଏଇ ଉଠା ଜଳସେଚନ ପ୍ରକଳ୍ପରେ 1000 କୋଟିରୁ ଅଧିକ ଖର୍ଚ୍ଚ କରି ରାଜ୍ୟ ସରକାର ଭେଟି ଦେଇଛନ୍ତି ପଶ୍ଚିମ ଓଡ଼ିଶାକୁ, କଳାହାଣ୍ଡିକୁ ଇନ୍ଦ୍ରାବତୀର ଏଇ ଉଠା ଜଳସେଚନ ପ୍ରକଳ୍ପ।
ମଞ୍ଚ ଅପେକ୍ଷା ରଖେ ସେ ବୈଦିକ ମନ୍ତ୍ରର, ଯୋଉ ମନ୍ତ୍ରରେ ଶୁଭାରମ୍ଭ କରାଯାଏ, ଓମ୍ ହି ହେ ବାୟ ମିତର ଜାତ ବେଦା ଦେବେଭ୍ୟ ହବ୍ୟಂ ବହତୁ ପ୍ରଦାନଂ ସୋ ହେବ ଜାତ ସଦନି ପ୍ରମାଣଂ ପ୍ରତ୍ୟଂ ଜଲସ୍ତିସ୍ତତି ସର୍ବତୋ ମୁଖଃ। ଓମ୍ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କଶ୍ଚ ବିରୂପାକ୍ଷ ଋଷି ତ୍ରିଷ୍ଠୁପ୍ ଗାୟତ୍ରୀ ଛନ୍ଦାଗ୍ନିର୍ଦେବତାଂ ବୀଜଂ ମଂ ଶକ୍ତିಂ ଦଧିଚି ଗୋତ୍ରକୃତ କଲ୍ଲୋଳ ପ୍ରବରଃ ସର୍ବକର୍ମାଣି ବିନିଯୋଗ। ଇଏ ବୈଦିକ ମନ୍ତ୍ର ସହିତ ଆଜି ये ପବିତ୍ର କଳାହାଣ୍ଡି ମାଟିରେ ଇଏ ଉତ୍ସର୍ଗୀକୃତ ମନୋଭାବ ନେଇକି ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉଦ୍ଦେଶ୍ୟରେ 2085 କୋଟି ଟଙ୍କାର ନୂଆ ପ୍ରକଳ୍ପ ଆପଣମାନଙ୍କୁ ଭେଟି ଦଉଛନ୍ତି। ମହୋତ୍ସବର ସମୟ, ସମାରୋହ ସମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଧାସଳଖ ଭାବରେ ଆପଣଙ୍କୁ ନେଇଯାଉଛୁ ଯୋଉଠି ପ୍ରକଳ୍ପ ଉନ୍ମୋଚିତ ହେଇଛି। ଆପଣମାନେ ଦେଖିପାରୁଛନ୍ତି କ୍ୟାନେଲରେ ପାଣି ପହଞ୍ଚିବ ପ୍ରତ୍ୟେକ ଚାଷ ଜମିରେ। ଆତସବାଜିର ସମୟ।
ଜୋରଦାର ତାଲି ହଉ, ମା ମାନେ ହୁଲୁହୁଲି ଦିଅନ୍, ଏଟା ଆଶୀର୍ବାଦର ସମୟ।
ଐତିହାସିକ ଦିନ ଆଜି କଳାହାଣ୍ଡି ପାଇଁ, ଐତିହାସିକ ଦିନ। ଏ ଇତିହାସର ଲିପିବଦ୍ଧ ହେଇକି ରହିଲା ଆଜି ଏ ଦିନ, ଯୋଉଠି କଳାହାଣ୍ଡି ଖାଲି ଆଗକୁ ବଢିବା ଆଉ ପଛକୁ ମୋଡ଼ିକି ଅନେଇବାର ଆମ ପାଖରେ ସମୟ ନାହିଁ। କଳାହାଣ୍ଡି ପାଖରେ ଇଏ ପ୍ରକଳ୍ପ ଉଦ୍‌ଘାଟନ ହେଲା, ଆପଣମାନେ ଦେଖିପାରୁଛନ୍ତି।
ସମୟ ଗୋଟେ ଛୋଟିଆ ଅଡିଓ ଭିଜୁଆଲର, ଯାହା ଆପଣଙ୍କୁ ଜଣେଇଦେବ କୋଭଳି ଭାବରେ ଆଗାମୀ ଦିନମାନଙ୍କରେ ଏଇ ଉଠା ଜଳସେଚନ ପ୍ରକଳ୍ପ କଳାହାଣ୍ଡିର, ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ବିକାଶରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। Can we have the AV, please?
ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବିଭବରେ ଭରା କଳାହାଣ୍ଡିର ବିକାଶ ପର୍ବରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ପୂରଣ କରିବା ସହ କଳାହାଣ୍ଡିବାସୀଙ୍କୁ ଦେଲେ ନୂଆବର୍ଷର ଭେଟି। 600 ମେଗାୱାଟ ଜଳ ବିଦ୍ୟୁତ ଉତ୍ପନ୍ନ ସହିତ ଏହି ବହୁମୁଖୀ ଜଳ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ପର୍ଯ୍ୟାୟକ୍ରମେ ବାମ କେନାଲ ମାଧ୍ୟମରେ 60,000 ଓ ଦକ୍ଷିଣ କେନାଲ ମାଧ୍ୟମରେ 42,000 ହେକ୍ଟର ଜମିରେ ଜଳସେଚନର ସୁବିଧା ଦିଆଯାଇ ସାରିଛି।
ନଦୀ ଉପରେ ନିର୍ମାଣ ହୋଇଥିବା ମଙ୍ଗଳପୁର ବ୍ୟାରେଜ ମାଧ୍ୟମରେ ଅପର ଇନ୍ଦ୍ରାବତୀ ଯୋଜନା ଅନ୍ତର୍ଭୁକ୍ତ ଭୂତଳ ଲିଫ୍ଟ କେନାଲ 987 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ହୀରାପୁରଠାରୁ ବେହେରା ପର୍ଯ୍ୟନ୍ତ 43 କିଲୋମିଟରରୁ ଅଧିକ ଦୈର୍ଘ୍ୟ କେନାଲ ଦ୍ୱାରା 26,000 ହେକ୍ଟରରୁ ଅଧିକ ଜମି ପାଇପ୍ ଯୋଗେ ଜଳସେଚିତ ହୋଇପାରିବ। ପୂର୍ବ ପରିକଳ୍ପିତ 1,28,000 ହେକ୍ଟରରୁ ଅଧିକ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ପୂରଣ ହେଲା। ଏହି ଲିଫ୍ଟ କେନାଲ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ବ୍ଲକର ଚାଷୀଙ୍କୁ ଭୂତଳ ପାଇପଲାଇନ ଦ୍ୱାରା ଜଳସେଚନର ସୁବିଧା ମିଳିବ। ଏହାଦ୍ୱାରା ଚାଷୀକୂଳ ଓ କଳାହାଣ୍ଡିବାସୀ ହେବେ ଉପକୃତ। ଏହା ସହିତ ଜିଲ୍ଲାର ଚାରିଟି ସ୍ଥାନରେ ମେଗା ଲିଫ୍ଟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ମଦନପୁର ରାମପୁର ବ୍ଲକର ଦତ୍ତାଠାରେ ମହାନଦୀ ଅବବାହିକା ସାନ୍ଦୁଲ ନଦୀ ଉପରେ ବ୍ୟାରେଜ ନିର୍ମାଣର ଘୋଷଣା ଜିଲ୍ଲାବାସୀଙ୍କୁ ଜଳସେଚନ ଓ ପାନୀୟ ଜଳ ଯୋଗାଣରେ ସହାୟକ ହେବ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଅପର ଇନ୍ଦ୍ରାବତୀ ଲିଫ୍ଟ କେନାଲ ବ୍ୟବସ୍ଥାର ଲୋକାର୍ପଣ, ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଯୋଜନା କଳାହାଣ୍ଡିବାସୀଙ୍କ ସର୍ବାଙ୍ଗୀନ ଉନ୍ନତିକୁ ଆହୁରି ତ୍ୱରାନ୍ୱିତ କରିବ। ଆଜି କଳାହାଣ୍ଡି କହେ କଥା, ଦୁନିଆକୁ ଦିଏ ବିକାଶର ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ ଟେକ୍ନିକାଲ ଟିମ୍କୁ, ଏତେ ସୁନ୍ଦର ଅଡିଓ ଭିଜୁଆଲ ପ୍ରସ୍ତୁତ କରିଛନ୍ତି।